ଟୁଥପେଷ୍ଟ ଅମିତାଭ ବଚ୍ଚନ, ତେଲ ଅମିତାଭ ବଚ୍ଚନ, ଘିଅ ଅମିତାଭ ବଚ୍ଚନ, ସାବୁନ ଅମିତାଭ ବଚ୍ଚନ।
ତେଲ,
କଣ କିଏ ବଚ୍ଚନ? ତମେ ଉଠିଛ ରାଜୀବ ଗାନ୍ଧୀ ପାଇଁ, ତାକୁ ଧୋକା ଦେଇକି ଗଲ। ଏ ଅମିତାଭ ବଚ୍ଚନ ସେଇଥିପାଇଁ କଲ କଲ ହେଇ କିଣିଛି। କମ ଧୋକାବାଜ ଅମିତାଭ ବଚ୍ଚନ, କମ ଧୋକାବାଜ ସେ। ଆରେ ରାହୁଲ ଗାନ୍ଧୀର ସାଙ୍ଗ, ରାଜୀବ ଗାନ୍ଧୀର ଇଣ୍ଟିମେଟ୍ ଫ୍ରେଣ୍ଡ ସେ। ଗୋଟାଏ ଟେବୁଲରେ ଇନ୍ଦିରା ଗାନ୍ଧୀ, ସେ, ଅମିତାଭ ବଚ୍ଚନ, ତା ସ୍ତ୍ରୀ, ତା ପୁଅ ଖାଆନ୍ତି। ଆରେ ତାକୁ ଆଲ୍ହାବାଦର ଏମପି କରେଇଦେଲେ। ଆରେ ଯେମିତି ସରକାର ଭାଙ୍ଗିଛି, ଫଟକିନି ସେପଟକୁ ପଳେଇଲା। ହଁ, ସମାଜବାଦୀ ପାର୍ଟି କି ସେ ଜମିଟା କିଣିଦେଲା ଯେ ଗୋଟା ବଡ଼ ବଡ଼ ଅକ୍ଷରେ ବାହାରୁଛି ଖାଲି ଅମିତା କିଣିଲେ। ଅମିତା ତାଙ୍କ ଜେଜେଠୁ ପଇସା ଆଣି କିଣିଲେ। ହଁ, ବଦନାମ କରୁଛନ୍ତି ସେମାନେ। ଏଇଭଳିଆ ଲୋକ ଚାରିଆଡ଼େ ବୁଲିକିରି ଗୋଟେ ନୀତିରେ ନ ରହି ଯୋଉଥିରେ ଦେଖିବ ସେ ପ୍ଲାଷ୍ଟିକରେ ଯଦି ଅମୃତ ଅଞ୍ଚଳ ଅମୃତ ଥବ ଅମିତାଭ ବଚ୍ଚନ, ଟୁଥପେଷ୍ଟ ଅମିତାଭ ବଚ୍ଚନ, ତେଲ ଅମିତାଭ ବଚ୍ଚନ, ଘିଅ ଅମିତାଭ ବଚ୍ଚନ, ସାବୁନ ଅମିତାଭ ବଚ୍ଚନ।
ତେଲ,
କଣ କିଏ ବଚ୍ଚନ? ତମେ ଉଠିଛ ରାଜୀବ ଗାନ୍ଧୀ ପାଇଁ, ତାକୁ ଧୋକା ଦେଇକି ଗଲ। ଲଜ୍ଜା, ଘୋର ଲଜ୍ଜା। ସେଠି କେବଳ ରହିବେ ନରେନ୍ଦ୍ର ମୋଦି ଭଳିଆ ଲୋକ, ଶାହା ଭଳିଆ ଲୋକ, ଯେଉଁମାନେ ଲୁଟ କରିଛନ୍ତି ଭାରତବର୍ଷକୁ। ଆଉ ଆଦାନୀ ଆମ୍ବାନୀ ଏଇ ଯେଉଁ ଧନୀ ଲୋକ ତାଙ୍କ ଚାମଚା ଅଛନ୍ତି, ସେଇ ସବୁ ରହିବେ।
ଆଉ ଯାତ୍ରୀମାନେ କଣ କରିବେ?
ଯାତ୍ରୀମାନେ ଖରାରେ, ଶୀତରେ, ଥଣ୍ଡାରେ ବୁଲିବେ। କିନ୍ତୁ ରାମ ଭକ୍ତ ସମସ୍ତେ ଆମେ ପିଲାଦିନୁ ଆମେ ରାମ ଦର୍ଶନ କରିବୁ, କିନ୍ତୁ ଏଇନା ନୁହଁ। କାରଣ ଆମେ ଇଟା ଦେଇଛୁ, ଆଉ ମୁଁ 5000 ଦେଇଛି। ଭାରତ ମାଟିରେ ଗୋଟେ ମନ୍ଦିର ହେଇଯାଉ। ଭାରତର ତାଜମହଲଟା ହେଇଛି। ଗୋଟେ ଶାହଜାହାନ ଭଲ ପାଇଲା ନୁରଜାହାନକୁ। ଯେତେ ମିସ୍ତ୍ରୀ ଅଛି ଇଣ୍ଡିଆରେ, ମାର୍ବଲ ମିସ୍ତ୍ରୀ ଆସ ଭାଇ, ତିଆରି କର। ଚାବୁକ ଦେଇ ବାଡ଼େଇକି ସେତେବେଳେ ମୋଗଲମାନେ ମନ୍ଦିର ତିଆରି କଲେ। ଯାହା ହଉ, ମାଡ଼ ଖାଆନ୍ତୁ ବରଂ ଆମ ଲୋକ ମିସ୍ତ୍ରୀ ଆମର ଖାଆନ୍ତୁ, ଗୋଟେ ତାଜମହଲ କରିଦେଇଛି, ହେଇଗଲା ଭାରତର। ସେମିତି ହେଇଯାଉ ଗୋଟେ ରାମ ମନ୍ଦିର ଭାରତବର୍ଷ ଅଯୋଧ୍ୟାରେ ଯେଉଁଠି ରାମ ଜନ୍ମ ହେଇଥିଲେ। Welcome. ଲକ୍ଷେ କେତେରେ କେତେ ମୁଁ ଯଦି ଯିବି, ଠିଆ ଠିଆ ଦର୍ଶନ କରିକି ସାଥେ ସାଥେ ବସରେ ବସିକି ଗାଡ଼ିରେ ବସି ପଳେଇ ଆସିବି। ଖାଲି ମୁଣ୍ଡିଆ ମାରିବି ତ ଫୁଟିଲି। ଆମର ଜଗନ୍ନାଥ ଅଛି, କିଛି ଦରକାର ନାହିଁ। ସେଇ ରାମ, ସେଇ ଜଗନ୍ନାଥ।